ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏବଂ ମହାପ୍ରଭୁ ଶ୍ରୀ ସୁଦର୍ଶନଙ୍କର ଦର୍ଶନ ଆପଣ ଏ ଭିଡ଼ିଓଟିରେ କରିପାରିବେ। ଚାଲନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ମହାପ୍ରଭୁ ଶ୍ରୀ ସୁଦର୍ଶନଙ୍କର ଦର୍ଶନ କରିବା। ବର୍ତ୍ତମାନ ମୁଁ ବାହାରିଗଲି ମହାପ୍ରଭୁ ଶ୍ରୀ ସୁଦର୍ଶନଙ୍କ ଦର୍ଶନ କରିବା ପାଇଁ। ଦେଖୁଥିବେ, ଆଜି ଶୁକ୍ରବାର, ଏଥିପାଇଁ ବହୁତ କମ୍ ଲୋକ ଅଛନ୍ତି, ଏଠି ଅଧିକ ବି ଲୋକ ନାହାନ୍ତି, ଫାଙ୍କା ଅଛି। ଏବଂ ତିନି ରଥ ବି ସେପରି ଅଛି। ଆପଣ ମହାପ୍ରଭୁ ଶ୍ରୀ ନୀଳଚକ୍ରକୁ ଦେଖିପାରୁଥିବେ। ଆପଣ ଏଠି ଦର୍ଶନ କରିପାରିବେ ଶ୍ରୀ ଜଗନ୍ନାଥଙ୍କ ନୀଳଚକ୍ର ଏବଂ ଶ୍ରୀ ପତିତ ପାବନ ବାନା। ବର୍ତ୍ତମାନ ମୁଁ ଚାଲି ଆସିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଂହଦ୍ୱାର ନିକଟରେ। ସିଂହଦ୍ୱାର ନିକଟରେ ମହାପ୍ରଭୁ ପତିତ ପାବନ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆପଣ ଦର୍ଶନ କରିପାରିବେ। ଏହା ହେଉଛି ନୀଳଚକ୍ର ଏବଂ ତାପରେ ଦଣ୍ଡାୟମାନ ପତିତ ପାବନ ବାନା ଏବଂ ଆପଣ ପତିତ ଏବଂ ସୁଦର୍ଶନ ମହାପ୍ରଭୁଙ୍କୁ ଆପଣ ଦେଖିପାରିଥିବେ ଏବଂ ନୀଳଚକ୍ର ଏବଂ ପତିତ ପାବନ ବାନା ର ଦର୍ଶନ ଆପଣ ଏ ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭାବରେ କରିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।